କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ସାମ୍ଭା ପାଙ୍ଗୀ ଦୀର୍ଘ ଦିନ ଧରି କଂଗ୍ରେସ ପାର୍ଟିରେ ଆଶାୟୀ ପ୍ରାର୍ଥୀ ଥିବାବେଳେ ତାଙ୍କୁ ଅନେକ ଥର ଦଳ ପକ୍ଷରୁ ଟିକେଟ ଦେବୁ କହି ଅଣଦେଖା କରି ଠକିଥିବାରୁ ଆଜି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ନିରୀହ, ମିଷ୍ଟଭାଷୀ, ସତ୍ସାହସୀ, ଦୟାଳୁ ମନୋଭାବ ଥିବାବେଳେ ଲୋକଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ପଟାଙ୍ଗୀ ନିର୍ବାଚନୀ ମଣ୍ଡଳୀ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଜେଡି, ବିଜେପି, କଂଗ୍ରେସର ଟାଣୁଆ ନେତାଙ୍କ ସହ ଚଳିତ ନିର୍ବାଚନୀରେ କଡା ଟକ୍କର ଦେବେ ବୋଲି ଚା ଖଟି ମହଲରେ ଆଲୋଚନା ଜୋର ଧରିଛି। ବିଜେଡି ଦଳର ଟାଣୁଆ ନେତା ପ୍ରଫୁଲ୍ଲ କୁମାର ପାଙ୍ଗୀ, କଂଗ୍ରେସର ରାମଚନ୍ଦ୍ର କାଡାମ ଏବଂ ବିଜେପି ଦଳର ଚୈତନ୍ୟ ନନ୍ଦୀ ବାଲି ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରୁଥିବା ବେଳେ ଏହି ତିନି ଦଳ ମଧ୍ୟରୁ କେହି କାହାଠାରୁ କମ୍ ନୁହନ୍ତି। ଅପରପକ୍ଷରେ ସାମ୍ଭା ପାଙ୍ଗୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟର ଆଶଙ୍କା ରଖିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ଜନସମାବେଶ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଥିଲି। ବହୁତ ଆଶା ଥିଲା ମୋତେ ଟିକେଟ୍ ମିଳିବ ବୋଲି। ଦୀର୍ଘ ଦିନ ମୁଁ ପରିଶ୍ରମ କରି ଗ୍ରାମାଞ୍ଚଳରେ ମୋ ସଂଗଠନ ମଜବୁତ କରିଥିଲି। ଟିକେଟ୍ ନ ମିଳିବା ଯୋଗୁଁ ମୁଁ ନିଜକୁ ନିଷ୍ପତ୍ତି ନେଲି। କର୍ମୀ ଆଉ ଭୋଟର୍ସଙ୍କ ସହ ଯେଉଁ ଆଲୋଚନା କଲା ପରେ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 145 ବିଧାନସଭାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଯେହେତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଦାଖଲ କରିଅଛି, ମୁଁ ଯେଉଁ ମୁଦ୍ଦା ରଖିଛି, ମୁଁ ଲୋକମାନଙ୍କର ସେବା କରିବାର ମନୋବୃତ୍ତି ଅଛି, ଆଗକୁ କରି ଆସୁଛି, କରୁଥିବି ମଧ୍ୟ। ଏହା ପ୍ରତିଶ୍ରୁତି ନେଇକି ମୁଁ ଲୋକମାନଙ୍କ ସହିତ ପ୍ରତିଦିନ ରହିବା ପାଇଁ ମୁଁ ନିଷ୍ପତ୍ତି ନେଇକି ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।